ନମସ୍କାର, ଜୟ ମା ଭଣ୍ଡାର ଘରନ୍। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ଭଲସେ ଥିବେ, ଆମେ ବି ଭଲରେ ଅଛୁ। ଆଉ ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ଆପଣମାନକେ ସମସ୍ତ ସଧବା ନାରୀମାନକେ ମୋର୍ ତରଫନୁ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନଙ୍କର ଶଙ୍ଖା ସିନ୍ଦୁର ବଜର ହେଉ, ଆପଣମାନଙ୍କର ସ୍ୱାମୀର ଆୟୁଷ ଦୀର୍ଘାୟୁ ହେଉ। ତ ଚାଲ, ମୁଇଁ ଆପଣମାନଙ୍କର ସାଙ୍ଗେ କାଲି ସେୟାର କରି ନାଇଁ ପାରି, ମୋର୍ ବାପା ଘରୁ ସାବିତ୍ରୀ ଭାର ଆସ୍ଲା ତ କାଣା କାଣା ଆସ୍ଲା, କାଁଟା ଆସିଥିଲା ଏଇଟା। ଆକ୍ଚୁଆଲି କାଲି ନା ମୋର୍ ଭିଡ଼ିଓ ମାନେ ଦୁଇ ତିନି ଥର ମୋତେ ଭଏସ୍ ଓଭର୍ ଦେବାକେ ପଡ଼ଲା। ସେ ଭଏସ୍ ଓଭର୍ ଦେଲା ପରେ କେନ୍ ଆଡ଼େ ଉଡ଼ି ଯାଉଥିଲା ଯେ ମୁଇଁ ବି ନାଇଁ ଜାଣିପାରୁଥିଲି। ତ ବହୁତ ଲେଟ୍ ହେଲା କି ମୋର୍ ଭିଡ଼ିଓ ଯାଇଥିଲା। ତାରପରେ ନିକେ ମୁଇଁ ଏଇ ଜିନିଷ ମାନେ ସବୁ ଦେଖେଇ ନାଇଁ ପାରିଥି। ତ ଚାଲ, ମୁଇଁ ସବୁ ଦେଖେଇ ଦଉଛେ। ଆଉ ପ୍ଲିଜ୍ ଭିଡ଼ିଓକେ ଲାଷ୍ଟ ତକ୍ ୱାଚ୍ କରନ୍ ଆଉ ସବସ୍କ୍ରାଇବ୍ ବି କରିନିଅନ୍, ବେଲ୍ ଆଇକନ୍ ଦବେଇ ନିଅନ୍। ତ ଚାଲ, ମୁଇଁ ଦେଖଉଛେ କାଣା କାଣା ଆସିଛି ଯେ ମୋର୍ ଲାଗି।
କାଲି ମୁଇଁ ଆପଣମାନଙ୍କ ସାଙ୍ଗେ ମୋର୍ ସାବିତ୍ରୀ ଭାର ସେୟାର କରି ନାଇଁ ପାରିଥି। ତ ଏଇଟା ଦେଖ, ପୂଜା ସାମାନ ଷ୍ଟାର୍ଟ କରୁଛେ। ଏଇଟା ଆସିଛେ ଚୁଡ଼ି। ମତେ ଡିଜାଇନ୍ ଚୁଡ଼ି ଆଣିଦେ ବୋଲୁଥିଲା ଆମ୍ମା, ବୋଲେ ଚୁଡ଼ି ତ ଅଛି ନା ଗୋ, ଆଉ ହେନ୍ତି ବି ତ ମୁଇଁ କାଇଁ ଯାଉଛେ ଯେ ଚୁଡ଼ି ପିନ୍ଧୁଛେ, ଦୁଇ ପଟ ଚୁଡ଼ି ହେଲେ ହେଲା, ନାଇଁ ଆଣିଦେବୁ, ଯାହା ପୂଜା କରିବି ସେଟା ଆଣିଦେବୁ ବୋଲିକରି ମୁଇଁ ହିଁ କହିଥିଲି। ତ ଏଇଟା କଲା ଚୁଡ଼ି, ଲାଲ ଚୁଡ଼ି, କଲା ମାଲି ଆଉ ବିନ୍ଦି, ସିନ୍ଦୁର, ମଙ୍ଗଳସୂତ୍ର ଆଉ ଟିକଟା କ୍ଲିପ୍ ଗୁଟେ, ମୋର୍ ଇୟରିଂ, କାଜଲ। ଏଇଟା ହେଲା ବ୍ରତ ଡୋର ଆଉ ମେହେନ୍ଦି, ପାନିଆ, ଦର୍ପଣ ଠାରୁ ଷ୍ଟାର୍ଟ କରିକିନା ଯେନ୍ ଯେନ୍ ସବୁ ଜିନିଷ୍ ଥିସି, ନେଲ୍ ପଲିସ୍। ଏଇଟା ହେଲା ଗୋଲ ଅଲତା। ଇ ଅଲତା ନା ପୁରା ବହୁତ ମାନେ ଖରାପ ଅଲତା ଥିଲା, ଲଗାଲା ବେଲେ ଜଣା ପଡ଼ଲା ପୁରା ମାନେ ଲାଲ ହିଁ ନାଇଁ ଦିଶୁଥିଲା ନା, ଲାଲ ତ ଛାଡ଼, ପିଙ୍କ କଲର୍ ଏକା ନାଇଁ ଦେଖା ଯାଉଥିଲା ନା, ହେନ୍ତା ଅଲତା ଏଇଟା। ଛାଡ଼, ପୂଜା ତ ହେଇଗଲା। ଆଉ ଏଇଟା ନିକା ଲେଭେନ୍ ଟୁ ଦୁଇଟା। ମୁଇଁ କ୍ଲିପ୍ କ୍ଲପ୍ କିଛି ୟୁଜ୍ ନି କରେନା, ସେଥିର୍ଲାଗି 11 ଟୁ। ଆଉ ଆପଣମାନେ ଲିପଷ୍ଟିକ୍, ଆଇବ୍ରୋ, ଆଇଲାଇନର୍ ମାନେ ଯାହା ଯାହା ୟୁଜ୍ କରସନ୍ ସବୁ ଜିନିଷ୍ ପୂଜା କରିପାରବେ। ମୁଇଁ ସବୁ କିଛି ୟୁଜ୍ ନାଇଁ କରେ, ତ ମୋର୍ ପୂଜା ସାମାନ ଏତ୍କି ଏକା। ଆଉ ଏଇଟା ଦେଖ, ଆସିଛେ ଦୁଇଟା ଶାଢ଼ୀ ମୋର୍ ଲାଗି ନିକେ। ସାବିତ୍ରୀ ବ୍ରତ ଦୁଇଟା ଶାଢ଼ୀ ହିଁ ଆସେ ସବୁ ବର୍ଷ। ଆଜି ଗୋଟେ ପିନ୍ଧସି ଆଉ କାଲି ଗୋଟେ ଗାଧି ସାରିଲା ପରେ ପିନ୍ଧସି। ତ ନେକେ କାହ୍ନା ବୋଲଛନ୍ ଏଇଟା ପିନ୍ଧବୁ, ପିଙ୍କ କଲର୍ ବହୁତ ବଢ଼ିଆ ଦେଖାଯାଉଛେ ବୋଲଛନ୍। ଆଉ ଏଇଟାର ମୁହଁ ବି ନିକେ ଯେନ୍ ଆଞ୍ଚଲଟା ବହୁତ ବଢ଼ିଆ ଦେଖାଯାଉଥିଲା। ଆଉ ମୁଇଁ ଭାବୁଥିଲି ଯେ ଶାଗୁଆ କଲର୍ଟା ପିନ୍ଧିବି ବୋଲିକି, ବାକି ଏଇଟା ହିଁ ପିନ୍ଧିବି। ସେ ଯେହେତୁ ପସନ୍ଦ କରିଛନ୍, ଆଜି ତାଙ୍କର ଲାଗି ମାନେ ଖାସ୍ ଦିନ ନା, ତ ସେଥିର୍ ଲାଗି। ଆଉ ଗୋଟେ ଶାଢ଼ୀ ଦେଖ, ଏଇଟା ଟିକେ ଶାଗୁଆ କଲର୍। ଦୁଇଟା ଶାଢ଼ୀ ବହୁତ ବଢ଼ିଆ ଲାଗୁଥିଲା। ନିଜର ଘରେ, ଶାଶୁ ଶ୍ୱଶୁର ଘରେ ଆପଣ ଆଜିକାଲି ତ ଟଙ୍କା 2000 ନେଇ ଦେଲେ ଶାଢ଼ୀ ନେଇ ମିଲବାର୍। ଯେନ୍ 2000 ଦିଅ, 4000 ଦିଅ, ସେ ଶାଢ଼ୀରେ ମାନେ ହେତ୍କି ଖୁସି ନେଇଥେ, ହେତ୍କି ମଜା ନେଇଥେ ଗୋଟେ ବାହା ହେଲା ଝିଅର, ଯେନ୍ଟାକି ବାପା ଘର 1000 ଟଙ୍କିଆ ଶାଢ଼ୀରେ ଯେନ୍ ଖୁସି ଥିସି ଆଉ ଖୁସି ଲାଗ୍ସି ପିନ୍ଧବାକେ ଯେ ତାଙ୍କ ସ୍ନେହ ମମତା ଏଇ ଶାଢ଼ୀରେ ସେମାନେ ଦେଇଥିସନ୍। ବାକି ନିକେ ତାଙ୍କର୍ ସୁବିଧା ହେଲେ ଯେନ୍ ଶାଢ଼ୀଟେ କିଣିଦେସନ୍ ନା, ଆଉ ଦୁଇଟା ଶାଢ଼ୀରେ ହିଁ ବ୍ଲାଉଜ୍ ଅଛି, ତ ସେଟା ବହୁତ ଇମ୍ପୋର୍ଟାଣ୍ଟ କଥା ଏ। ଶାଶୁ ଶ୍ୱଶୁର ଘରେ ତ ନିକେ ତିଆର ବାରେ ସବୁବେଲେ ନିକେ ମନ କଲେ କେବେ କିଣିବ, ଆଉ ଯେନ୍ ଥର ପଇସା ନେଇ ହେଲା ସେତେବେଲେ ନେଇ ବି କିଣିବ, ହେନ୍ତା ଗୋଟେ ବି ଦିନ ଆଇସି। ଆଉ କାହ୍ନାକେ ନିକେ ସେଣ୍ଡୁ କିଣବାର୍ ଲାଗି ପଇସା ଦେଇଥିଲା ଆମ୍ମା 500 ଟଙ୍କା, ଆଉ ତାଙ୍କର୍ ଲାଗି ନିକେ ଆମର ଏଇଟା ଟାୱେଲ୍ ଗୋଟେ ଆଣି ଦେଇଥିଲେ। ଆଉ ଏଇଟା ଆନା ମା ନିକେ ଦେଖ, ମୋତେ ସକାଳୁ ଆଜି ପୁରା ଫୁଲ୍ ହେଲ୍ପ କରୁଛେ ପୂଜା ଲାଗି। ଯାହା ଘରେ ଝିଅମାନେ ଅଛି ବୋଲେ ସିଏ ହିଁ ଜାଣବେ ଝିଅ ଥିଲେ କେତେ ଖୁସି ଲାଗ୍ସି ଯେ। ଆଉ ଏଇଟା ନେଇ କହିର୍ ବି ନିକେ ସେ ନିଜରଟା ନିଜେ ଘିଅ ଭରୁଛି ଆମର ଦୀପରେ। ଆଉ ଏଇଟା ଆମ୍ମା ନିକେ ଧୂପ ଜାର ବାଜୁଥିଲା, ଯେନ୍ଟା କି 108 108 ଦୁଇଟା ଦରକାର ଥିଲା ଆମକେ।
ଏବେ ଯିକର ଆସିଲେ ନି ହେଇକା 10 ବଜେ ତ ମାମୁଁ ଆସିବେ।
9:30 ବେଲେ।
9:30 ବୋଲି 10:30, 11 ନା?
ହଁ, ଯେ ଆନଲେ ବି ହେବା।
ଏ ମା, ଗାଡ଼ି କିଏ ନେଲା? ବାଥରୁମ୍ ନା ଗାଧଲିନି ହେତା କାଁ ରେ ବୁଆ? ହଁ। ହଁ। ପୂଜା କରି ଗଲେ ଖାଲି କୁଆଡ଼େ ଯିବାଟା ନା। ଚପଲ ଖୋଲ, ଚପଲ ଖୋଲ।
ଖରା କେନି ହେବାର୍ ତାରି କେନ୍ତା ତପି ଯିବା, କେନ୍ତା ତପି ଯିବା। ଏଇଟା ଧର ବାପା। ହଁ, ଏଇଟା ଟିକେ ତମେ ଧର, ଉଣ୍ଡି ଯିବ।
ଏଇଟା ଦେଖ, ବେଶୀ ଲେଟ୍ ହେଇଗଲା ନା ଆଜି ଚଉରା ପୂଜା କରୁ କରୁ। ଉଠଲି କି ମାନେ ଦୁଆର ଧୁଆ ଧୁଇ କଲି, ତାପରେ ଏଇଟା ସେଟା କରୁ କରୁ ନେଇକେ ଲେଟ୍ ହେଇଗଲା। ଆଉ ବ୍ରାହ୍ମଣ କହିଛନ୍ ଯେ ନିକେ ଆଜି ଶୀଘ୍ର ଆସିବେ ବୋଲେ 9:30 ଭିତରେ ମୁଇଁ ପହଞ୍ଚି ଯିବି ନା, ସବୁ ରେଡ଼ି କରିକିନା ରଖିଥିବ ବୋଇଲେ। ତ ଏଇଟା 8 ବଜା ବୁଜି ଭଳିଆ ବେଲକୁ ମୁଇଁ ଏଇଟା ଚଉରା ପୂଜା କରୁଥିଲି। ପାଣି ଢାଲି ନେଲି ଫାଷ୍ଟ, ମାନେ ଧୁଇ ଧୁଆ ଦେଲି। ତାପରେ ଏଇଟା ମୁଇଁ ଗାମଛା ଗୋଟେ ନୂଆଟା ଆଣିଥିଲି ମାଙ୍କର ଲାଗି, ସବୁ ବର୍ଷ ମୁଇଁ ଆଣିଛି, ତ ସେଟା ନେଇକେ ବାନ୍ଧି ନେଲି, ତାଙ୍କେ ମାନେ ପିନ୍ଧେଇ ଦେଲି। ଆଉ ପାଣି, ଧୂପ, ଦୀପ, ସବୁ ଫଲ ମୂଲ ଯାହା ଯାହା ଫୁଲ, ଚନ୍ଦନ, ସିନ୍ଦୁର ଲଗେଇ ନେଲି ଆଉ ପୂଜା କରିନେଲି। ତାପରେ ସୂର୍ଯ୍ୟ ଦେବତାକେ ଜଲ ଟିକେ ଦେଇଦେବି ଆଉ ତାପରେ ନେଇକେ ମୁଇଁ ଅଲଗା କାମ କରିବି। ଆଉ ଫିର୍ ମୁଇଁ ନେଇକେ ରେଡ଼ି ବି ନେଇ ହେବାର୍ ନା। ଆରୁ ଆମ୍ମା ନେଇଥିଲେ ନା ସତେ ମୋର୍ କିଛି କାମ ବି ନେଇ ହୁଏ, ମୋର୍ କିଛି କାମ ଏକା ନେଇ ହୁଏ। ଆଉ ମାନେ ସିଏ ଆଇଲେ ହିଁ ମୋର୍ ସବୁ କାମ ଯେସି। ତ ଏଇଟା କାହ୍ନା ବି କହେସନ୍, ମା ଯଦି ନେଇ ଆସିଲେ ନେଇକେ ତୁଇ ଆର୍ ଏ ଦିନ କିଛି କାମ ନେଇ କରିପାରୁ ବୋଲିକରି। ଆଉ ଆନା କହିଲେ, ମୁଇଁ ନେଇକେ ଏଇଟା ଫୁଲ୍ ନେଇ ଆଣିଥିଲି, ଧନ ଫୁଲ୍ ଗୋଟେ ତୁଲି ଆନ୍ ବୋଲିକରି ବୋଲେ ସେଇଟା ଗୋଲାପ ଫୁଲ୍ ଗୋଟେ ତୁଲିକିନା ଆଣିଲା। ଆଉ ଏଇ ବାଲ୍ଟିରେ, ପିତ୍ତଳ ବାଲ୍ଟି ଦେଖ, ଗୋଟିଏ ବାଲ୍ଟି ପାଣି ଭରିକିନା ମାରିଛି ପୁରା, କେନ୍ତା କରି ଆଣି ପାରୁଥିଲା ଯେ ସେ ଜାନବା। ଆଉ ନିକେ ଏଇଟା ମୁଇଁ ବନାଲି ସାବିତ୍ରୀ। ଆଉ ମୁଇଁ ହଳଦୀ ପାଉଡ଼ରକେ ନିକେ ହଳଦୀ ଗୁଣ୍ଡକେ ଏଇଟା ସାବିତ୍ରୀ ବନାସି। ଆଉ ନୂଆ କପଡ଼ାରେ ନିକେ ସାବିତ୍ରୀ ମାକେ ଘୋଡ଼େଇ ନେସି। ଆଉ ତାଙ୍କର ସିନ୍ଦୁର, ଚନ୍ଦନ ଯାହା ଯାହା ଲଗାବାର କଥା, ଚୁଡ଼ି ମାଲି ତାଙ୍କର ନେ ଚଢ଼େଇ ଦେସି। ଆଉ ନେଇକେ ଏଇଟା ତାଙ୍କେ ମାନେ ପୂଜା ପାଖିନେ, ପୂଜା କରିବା ଜାଗାନେ ନେଇକେ ମୁଇଁ ରଖିନେସି। ଆଉ ଏଇଟା ଦେଖ, ମୁଇଁ ସିନ୍ଦୁର ଟିକେ, ଚନ୍ଦନ ଟିକେ ମୁଇଁ ଲଗେଇ ନେଲି। ତାପରେ ଇ ମା'କେ ନିକେ ନୂଆ କପଡ଼ା ନିକେ ମୁଇଁ ଗୁଡ଼େଇ ନେବି ଆଉ ନିକେ ରଖିବି। ଆଉ ଏଇଟା ଫୁଲ ଦୁଇଟା ବି ମୁଇଁ ଚଢ଼େଇ ଦେଇଥିଲି ଆଗରୁ, ମାନେ ପରେ ନିକେ ଭୁଲି ଯିବି ବୋଲିକରି। ଆଉ ତାଙ୍କେ ବି ନିକେ ମୁଇଁ କଲାମାଲି, ଚୁଡ଼ି ଯାହା ଯାହା ଏଟା ଦେଇଦେବି ତାଙ୍କର ପୂଜା ଜାଗାରେ, ସେ ଯେନ ଥିବେ ସେ ଜାଗାରେ। ଆଉ କିଏ କେନ୍ତା କରସନ୍ ତ ନେଇ ଜାନେ, ବାକି ପୂଜା କରବାତେ ନିକେ ଜଜମେଣ୍ଟ କରବାଟା ଗଲତ କଥା ହେ ମୋର୍ ହିସାବେ। ଯିଏ ଯାର୍ ମନରେ ଯେନ୍ତା ଭଗବାନ ମାନେ ଆସ୍ଲା ଭାବନା, ସେ ସେ ହିସାବେ ସେ ଶ୍ରଦ୍ଧାରେ ନିକେ ପୂଜା କରିପାରବା। ଶ୍ରଦ୍ଧା ଇମ୍ପୋର୍ଟାଣ୍ଟ କି କାର୍ ପୂଜାରେ କାଣା କମି ରହିଲା, ଏଇଟା ଗଲତ କଲା, ସେଟା ଗଲତ କଲା, ସେଟା ନେଇ କହିବାର କଥା। ଆଉ ମୁଇଁ ବି ଯଦି କିଛି ଗଲତ କରିଛେ ବେଲେ ଆପଣମାନେ ମାଫ କରିବେ। ଆଉ ନେଇକେ ମୁଇଁ କାଣା ଯଦି ଭୁଲ ଭଟକା ହେଇଯାଇଛି ବେଲେ ମୋର୍ ହିସାବେ ନେଇକେ ମୁଇଁ ତ ହେନ୍ତା ହିଁ ଭାବସି, ମାନସି। ଶ୍ରଦ୍ଧା ନେ ନେଇକେ ତମେ ତମର ଇଚ୍ଛା, ତମେ ଯେନ୍ତା ପୂଜା କରିପାର ହେଲା। ତମେ ଏତ୍କି ଗୋଟେ ଜିନିକେ ମନ ଭିତରେ ସତ୍ କଥା କ୍ରୋଧ, ହିଂସା, ଅହଙ୍କାର, ଲୋକେ ଘୃଣା, ଇ ଅକରିଆ କୁଚରିଆ ଇ ଭାବନାକେ ଛାଡ଼ିକରି ତମେ ତ ଯେନ୍ତା ପୂଜା କରିପାର ହେଲା। ଏଇ ସାବିତ୍ରୀ ବ୍ରତ ଥୋଡ଼ି ନା ତମର ପାଖେ ଯଦି ପଇସା, ତମର ଯଦି ଇଚ୍ଛା ଅଛି, ତମର ଯଦି ସ୍ୱାମୀ ପ୍ରତି ଭଲ ପାଇବା ଅଛି, ତମର ସ୍ୱାମୀ ଲାଗି ଯଦି ତମେ ଦୀର୍ଘାୟୁ ମନସ୍କାମନା କରୁଛ, ଆଉ ନେଇକି ଆମର ପରିବାରରେ ସୁଖ ସମୃଦ୍ଧି ବର୍ଷା ହେଉ ବୋଲିକରି ଯଦି ଚାହୁଁଛ, ମୋର୍ ସାରା ଜୀବନ ମୁଇଁ ଏନ୍ତା ସଧବା ହେଇକରି ରହିସି, କିଛି ଯଦି ପଜିଟିଭ୍ ଥିଙ୍କ, ପଜିଟିଭ୍ ଭାବନା ରଖିକରି ଯଦି କରୁଛ, ତମେ ତ ପୁରୁଣା ଶାଢ଼ୀରେ ବି, ପୁରୁଣା ଚୁଡ଼ିରେ ବି, ବିନା ମାନେ ଇ ସବୁ ଯୁଗାଡ଼ରେ ବି ନିକେ ଆରାମସେ କରିପାରବ। ମନ ପବିତ୍ର ହେଲେ ନିକେ ସବୁ ଜିନିଷ୍ ଠିକ୍ ହେସି। ତ ନିକେ ଯେନ୍ତା ହେସି, ମାନେ ଯେନ୍ତା ସୁବିଧା ନିଜର ହିସାବେ, ଆଉ ତମେ ଯାହା ଯେନ୍ତା ପୂଜା କରି ଜାଣିଛ ହେନ୍ତା ହିଁ ପୂଜା କରବ। ବାକି ନିକେ ଆଉ କାଣା ଥିସି କି କେନ୍ତା ଜିନିକେ ସେଟା ତ ବଡ଼ ଲୋକ୍ ଜାନବେ। ଆଉ ମୁଇଁ ଯେତ୍କି ଜାଣିଛେଁ ମୋର୍ ହିସାବେ ଏଇଟା ହିଁ ଠିକ୍ ଭଳିଆ ଲାଗ୍ସି। ଆଉ ଦେଖ, ଏଇଟା ମୁଇଁ ଝୁଟି ବି ପକେଇ ନେଇଛେଁ ଆଉ ପିରାରେ ବି ନିକେ ଝୁଟି ପକେଇ ନେଇଛେଁ। ଆଉ ମୋର ପୂଜା କରବା ସ୍ପେଶାଲ୍ ପିରା ଗୋଟେ ଏକ୍ସଟ୍ରା ଅଛି। ମୋର ମ୍ୟାରେଜ୍ ଟାଇମ୍ରେ ବାପା ମାନେ ଆମର ଫର୍ଣ୍ଣିଚର୍ ସାମାନ ସାଙ୍ଗେ ନେଇକେ ମୋତେ ତିନିଟା ପିରା ବନେଇ ଦେଇଥିଲେ। ତ ଦୁଇଟା ପିରା ଆମେ ବସା ବସି କରସୁଁ, ଆଉ ଗୋଟେ ପିରା ନେଇକେ ମୋର ପୂଜା କରବା ଲାଗି ହିଁ ବନେଇ ଦେଇଥିଲେ। ଆଉ ଏଇଟା ମୁଇଁ ଖୋଟଲିରେ ଲକ୍ଷ୍ମୀ ମାଙ୍କର ମୂର୍ତ୍ତି ବି ରଖିନେଇଛେ, ଆଉ ଲକ୍ଷ୍ମୀ ନାରାୟଣ ଆଉ ମା ସାବିତ୍ରୀଙ୍କର ଅଛି। ଆପଣ ଯାହା ଯାହା ମାନେ ମାନସନ୍, ମା ପାର୍ବତୀ, ହର ଗୌରୀକି ବି ପୂଜା କରିପାରିବେ, ତାଙ୍କର ବି ନିକେ ଲକ୍ଷ୍ମୀ ନାରାୟଣ ଭଳିଆ ସେ ବି ଯୁଗଲ ମୂର୍ତ୍ତି। ଆଉ ଏଇଟା ଦେଖ ମୋର ଫାଇନାଲ୍ ଲୁକ୍, ମୁଇଁ ଶାଢ଼ୀ ପିନ୍ଧିକରି ପୁରା ରେଡ଼ି ହେଇଯାଇଛେ। ତ ମୁଇଁ ଏତେ ପ୍ରକାର ଫୁଲ ଲଗେଇଛେ ପଛାଡ଼ି ଯେ ମୁଇଁ ପଛାଡ଼ି ଦେଖେଇ ନାଇଁ ପାରି। ମଲ୍ଲା ଫୁଲ ଲଗେଇଛେ, ମଲ୍ଲି ଫୁଲ ଲଗେଇଛେ, ଗୋଲାପ ଫୁଲ ଲଗେଇଛେ। ଆଉ ନିକେ ମୋତେ ବେଶୀ ହସା ଲାଗୁଥିଲା ପରେ ଯେ ମୁଇଁ ଏତ୍କି ସାରା ଫୁଲ ଲଗେଇଛେ ବୋଲିକରି। ମୋର ନୂଆ ଇୟରିଂ ନେଇ ମିଲି ତ ମୁଇଁ ଜୁନା ଇୟରିଂଟା ମାନେ ପିନ୍ଧିଥିଲି, ପୁରୁଣା ଇୟରିଂଟା। ଆଉ ଦେଖ, ମୋର ଭଗବାନ ସବୁ ରେଡ଼ି ହେଇସାରିଲେ ନା। ଆଉ ଯେତେ ଚାଉଲ, ଫଲ ମୂଲ, ଫୁଲ, ମାନେ ବ୍ରାହ୍ମଣକେ ଦେବା ତାଙ୍କର ସାମାନ ସବୁ ଜିନିଷ, ମୋର ପୂଜା ସାମାନ ସବୁ ଆମର ରେଡ଼ି ହେଇକିନା ରଖା ହେଇସାରିଲା ନା। ଏଇଟା ଆମ୍ମା ବନଉଛେ ପଞ୍ଚାମୃତ। ବାକି ନିକେ ଏବେ 108ଟା ଖାଲି ଧୂପ ଜାର ଗୋଟେ ଜାଗାନେ ବାନ୍ଧିଛେ, ଆଉ 108ଟା ଧୂପ ଜାର ବାନ୍ଧବାର ଅଛି। ହେତ୍କି ହେଲେ ପୁରା କମ୍ପ୍ଲିଟ୍ ହେଇଗଲା। ମୁଇଁ ବି ରେଡ଼ି ହେଇସାରିଲି। ଏଟା ଦୁଆରେ ଗୋଟେ ମୁରୁଜ ପକେଇ ନେଇଥିଲି, ଆଉ ନେଇକେ ପୂଜା କରବାଟା ହିଁ ଭୁଲି ଯାଇଥିଲି ଏଇଟା।
ଇନ୍ଦ୍ରାଦୟ ସର୍ବେ ନାନାଲଙ୍କାର ଭୂଷିତ ମୃଦା ଶାନ୍ତ ଦିକ୍ପାଳ ବନ୍ଧୁ ଇନ୍ଦ୍ରାଦି ଦଶିପାଳ ଦୁର୍ବାବଦରକ୍ଷତେ ପୁଷ୍ପାଞ୍ଜଳି। ଓಂ ସଦା ଗ୍ରାମ ପ୍ରିୟ ଦେବୀ ସର୍ବଲୋକେ ହିତୈଷିଣୀ ସଦା କାମପଦେ ପୂଜಂ ଦୁର୍ଗମାୟ ପ୍ରଯଚ୍ଛ ମେ ଗ୍ରାମ ଦେବତା ଦୁର୍ବାବଦରକ୍ଷତେ ପୁଷ୍ପାଞ୍ଜଳି। କୁଶଳ ସର୍ବ ମଙ୍ଗଳ ମାଙ୍ଗଲ୍ୟಂ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓಂ କଲଶ ପଞ୍ଚଦେବତାୟ ତବ ଶରଣ କମଳଭ୍ୟ ସଭକ୍ତି ସଂଗ ସଦକ୍ଷିଣା ମନ୍ତ୍ର ପୁଷ୍ପାଣି ସମର୍ପୟାମି। ଓಂ ଲକ୍ଷ୍ମୀ ନାରାୟଣାୟ ଆରତି ସମର୍ପୟାମି। ଶାନ୍ତାକାରଂ ଭୁଜଙ୍ଗଶୟନଂ ପଦ୍ମନାଭಂ ସୁରେଶଂ ବେଶଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ଲକ୍ଷ୍ମୀନାରାୟଣ ତବ ଶରଣ କମଳଭ୍ୟୋ ସଭକ୍ତି ସ୍ନାନ ସଦକ୍ଷିଣା ମନ୍ତ୍ର ପୁଷ୍ପାଣି ସମର୍ପୟାମି। ଆବାହନ ନ ଜାନାମି, ନୈବ ଜାନାମି ପୂଜनं ତବାର୍ଚନ ନ ଜାନାମି। କ୍ଷମସ୍ୱ ଲକ୍ଷ୍ମୀନାରାୟଣାୟ। ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ଜନାର୍ଦ୍ଦନ ଯତ୍ପୂଜିतं ମୟା ଦେବ ପରିପୂର୍ଣ୍ଣं ତଦସ୍ତୁ ମେ। ହରି ଓଁ ନମୋ ବ୍ରହ୍ମଣ୍ୟଦେବାୟ ଗୋବ୍ରାହ୍ମଣହିତାୟ ସହ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଶ୍ରୀ ସତୀ ଲକ୍ଷ୍ମୀ ସତୀ ପତ୍ନାહોରାତ୍ରି ପାର୍ଥି ନକ୍ଷତ୍ରାଣि କୃପସି ନବ୍ୟାତଂ ଇଷ୍ଟାନୈଷାଣମୈଷାଣं ସର୍ବଲୋକମୈଷାଣं ବ୍ରାହ୍ମଣାୟ ଅର୍ଚିତ ବ୍ରାହ୍ମଣମସ୍ତେ ସାବିତ୍ରୀ ପୁରାଣं ପଠନେ ସଂକଳ୍ପିतं କର୍ମଣି ସିଦ୍ଧିରସ୍ତୁ। ଶୁଭं ଭବତୁ, ଶୁଭं ଭବତୁ, ଶୁଭं ଭବତୁ। ଜାଗ୍ରତି ଜ୍ୟୋତିରେକं ତମେ ଶୁଭ ସଂକଳ୍ପମସ୍ତୁ, ଶୁଭं ଭବତୁ। ନମୋ ବ୍ରହ୍ମଣ୍ୟଦେବାୟ ବ୍ରାହ୍ମଣହିତାୟ ସହ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଆୟୁଷ୍ମତୀ ଭବ। ଉଠ। ସର୍ବାଗ୍ରହ ହରି ଓମ୍। ସାବିତ୍ରୀ ବ୍ରତ ନାମରେ କଥିତ। ସେ ବ୍ରତ କଲେ ପତି ପୁତ୍ର ଧନ ଧାନ୍ୟ ଲାଭ ହେବ, ଅତି ଆନନ୍ଦରେ ସମୟ ଅତିବାହିତ କରିବ। ଏହା ଶୁଣି ଧର୍ମଦେବ ଯୁଧିଷ୍ଠିର ପଚାରିଲେ, ହେ ଗୋପୀନାଥ, ସେ ବ୍ରତ କେଉଁମାନେ କରି କି ଫଳ ପାଇଛନ୍ତି, ଏହା ଅଗ୍ରତ କୁହନ୍ତୁ। ଏହା ଶୁଣି ଶ୍ରୀକୃଷ୍ଣ ଅତି ମଧୁର କଣ୍ଠରେ କହୁଛନ୍ତି, ହେ ଧର୍ମସୁତ, ଶୁଣନ୍ତୁ। ଅଶ୍ୱପତି ନାମରେ ଜଣେ ରାଜା ଥିଲେ। ସେ ଅବନୀ ମଣ୍ଡଳରେ ଦୟାଶୀଳ ଓ ଧର୍ମପରାୟଣ, ପ୍ରଜାପାଳନ ନାନା ଗୁଣରେ ସୁଖ୍ୟାତି ଅର୍ଜନ କରିଥିଲେ। କୁବେର ଭଣ୍ଡାର ପରି ତାଙ୍କର ଭଣ୍ଡାର ପରିପୂର୍ଣ୍ଣ ଥାଏ। କେବଳ ତାଙ୍କର ପୁତ୍ର ନଥିବାରୁ ସେ ରାଜାଙ୍କ ନିକଟକୁ ଗମନ କଲେ। ସେ ରାଜା ଋଷିଙ୍କୁ ଦେଖି ସାଷ୍ଟାଙ୍ଗ ଭୂମିଷ୍ଠ ପ୍ରଣିପାତ ହୋଇ ପାଦ ଧୌତ କଲେ। ସେ ରାଜାଙ୍କର ଭକ୍ତି ଭାବ ଦେଖି ଋଷି ମହା ସନ୍ତୁଷ୍ଟ ହେଲେ। ଧ୍ୟାନ ବଳରେ ରାଜାଙ୍କର ମନରେ ଦୁଃଖକୁ ଜାଣି କହିଲେ, ହେ ରାଜନ, ତୁମେ ଏତେ ବିରସ ମନରେ କାହିଁକି ଅଛ? ଏହା ଶୁଣି ରାଜା କହିଲେ, ହେ ମୁନିବର, ଧନ ଧାନ୍ୟ ପ୍ରଜା ସୁଖରେ ରହି ମଧ୍ୟ ଏକ ପୁତ୍ର ନଥିବାରୁ ମନରେ ଶାନ୍ତି ନାହିଁ। ଋଷି କହିଲେ, ହେ ରାଜନ, ଆମ୍ଭେ ଗୋଟିଏ ମନ୍ତ୍ର କହିବୁ। ସେହି ମନ୍ତ୍ରକୁ ଭକ୍ତିରେ ଜପ କରିଲେ ତାହା ବଳରେ ଗୋଟିଏ କନ୍ୟା ହେବ। ସେ କନ୍ୟା ତୁମର ତିନି କୁଳ ଉଦ୍ଧାର କରିବ ଏହି ଏବଂ ମହୀତଳେ ଯଶ ରହିବ। ତୁମେ ଏହି କଥା କର। ମୁନିବର ରାଜାଙ୍କୁ ମନ୍ତ୍ରଟି କହି ଚାଲିଗଲେ। ସେହି ଦିନଠାରୁ ଅଶ୍ୱପତି ରାଜା ନିୟମରେ ମନ୍ତ୍ର ଜପ କରନ୍ତି। କେତେ ଦିନ ଉତ୍ତାରୁ ସେହି ମନ୍ତ୍ର ପ୍ରଭାବରେ ଏକ ଦୁହିତା ଶୁଭଲଗ୍ନରେ ଜନ୍ମ ହେଲା। ସେହି ଦୁହିତା ସାବିତ୍ରୀ ମନ୍ତ୍ର ପ୍ରଭାବରେ ଜନ୍ମିବାରୁ ସାବିତ୍ରୀ ବୋଲି ସେ କନ୍ୟାର ନାମ ଦେଲେ। ଚନ୍ଦ୍ର ପକ୍ଷରେ ଚନ୍ଦ୍ର ବୃଦ୍ଧି ପରି ପିତା ମାତାଙ୍କର ସ୍ନେହାଦର ପାଇ ସାବିତ୍ରୀ ବଢ଼ନ୍ତି। କ୍ରମେ ସାବିତ୍ରୀଙ୍କୁ 8 ବର୍ଷ ହେଲା। ସାବିତ୍ରୀଙ୍କୁ ସଙ୍ଗରେ ଧରି ରାଜା ପରିବାର ସମେତ ଋଷି ଆଶ୍ରମକୁ ଯାଆନ୍ତି। ଋଷିମାନଙ୍କର ସେବା କରନ୍ତି। ଚିତ୍ରସେନ ଦ୍ୟୁମତ୍ସେନଙ୍କର ଏକମାତ୍ର ପୁତ୍ର। ମୁନିମୁଖ ଏହା ଶୁଣି ମନେ ମନେ ସାବିତ୍ରୀ ଭାବିଲେ, ଏହି ଚିତ୍ରସେନକୁ ମୁଁ ପତି ରୂପେ ବରଣ କରିବି। ଏହା ଭାବି ଗୃହକୁ ସମସେତ ଚାଲିଗଲେ। ସାବିତ୍ରୀ ମାତାଙ୍କୁ ସକଳ ବିଷୟ କହିଲେ। ରାଣୀ କନ୍ୟାର କହିବା କଥାକୁ ଯାଇ ରାଜାଙ୍କ କହିଲେ। ରାଜା କହିଲେ, ସେ କାହାର ପୁତ୍ର, କିପରି ତାଙ୍କୁ ଦୁହିତା ଦାନ ଦେବା? ଏହିପରି କଥାବାର୍ତ୍ତା ସମୟରେ ନାରଦ ମୁନି ପ୍ରବେଶ କଲେ। ରାଜା ନାରଦଙ୍କ ମହାମୁନିକୁ ଦେଖି ଯଥାମାନ୍ୟରେ ପାଦ ଧୌତ କରି ଦିବ୍ୟ ଆସନରେ ବସାଇଲେ। ଏମନ୍ତ ସମୟରେ ସେହି ସ୍ଥାନରେ ଦୁହିତା ସାବିତ୍ରୀ ଯାଇ ପ୍ରବେଶ ହେଲେ। ନାରଦ ପଚାରିଲେ, ହେ ରାଜନ, ଏ କାହାର କୁମାରୀ? ରାଜା କହିଲେ, ମୁନିବର, ବହୁତ କୁମାରୀକୁ ପାଇଛି। ହରି ଓମ୍ ଅଗ୍ନି ଜ୍ୟୋତି ଜ୍ୟୋତିରଗ୍ନି ସ୍ୱାହା ସୂର୍ଯ୍ୟ ଜ୍ୟୋତି ଜ୍ୟୋତି ସୂର୍ଯ୍ୟ ସ୍ୱାହା ଅଗ୍ନି ଚତୁର୍ଭୁଜ ସ୍ୱାହା ଜ୍ୟୋତି ସୂର୍ଯ୍ୟ ସୂର୍ଯ୍ୟ ଜ୍ୟୋତି ସ୍ୱାହା ବୋଧିପଥ ହିନ୍ଦ କାରଣ ବାରଣ ଏବଂ ଜାଗୃତ ପ୍ରବର୍ତ୍ତୟ ପତି ପତି ପ୍ରବର୍ତ୍ତନ କର୍ମ ସାଧ୍ୟ ଯାବତ କର୍ମ ସମାପ୍ତି ସ୍ୱତାବତಂ ସୁସ୍ଥିରୋ ଭବ। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। କର୍ପୂରପୂରେ ସୁମନୋହରେଣ ଶୁଭେଣ ପାଦୋଦରସନସ୍ଥିତେନ ପ୍ରଦୀପଭାସା ସହସା ଗତେନ ନୀରାଜନାନ୍ତେ କୁଳତସ୍ୟ କୁନ୍ଦେ ନୀରାଜନାନ୍ତେ କୁଳତସ୍ୟ କୁନ୍ଦେ ନୀରାଜନାନ୍ତେ କୁଳତସ୍ୟ କୁନ୍ଦେ। ନୀରାଞ୍ଜନ ସୁମଙ୍ଗଲ୍ୟಂ କର୍ପୂରେଣ ପ୍ରଦୀପିତଂ ନୀରାଞ୍ଜନହଂ କୁର୍ବେ ପ୍ରସନ୍ନଂ ଭବ ସର୍ବଦା। ଓಂ କଳସ ପଞ୍ଚଦେବତାୟ ଆରତି ସମର୍ପୟାମି। ଲକ୍ଷ୍ମୀ ନାରାୟଣାୟ ଆରତି ସମର୍ପୟାମି। ସାବିତ୍ରୀ ସତ୍ୟବାନାୟ ଆରତି ସମର୍ପୟାମି। ଦଶ ଦିଗପାଳଭ୍ୟୋ ଆରତି ସମର୍ପୟାମି। ହରି ଓಂ ଶଙ୍ଖେ ଜଳେନ ଶୀତଳୀକରଣ ପୁଷ୍ପେ ଦେବାଭିବନ୍ଦନ ଆରୋଗ୍ୟାର୍ଥେ ଆତ୍ମାଭିବନ୍ଦନ ଆବାହନ ନ ଜାନାମି ନୈବ ଜାନାମି ପୂଜନಂ ତବାର୍ଚନ ନ ଜାନାମି କ୍ଷମସ୍ୱ ପରମେଶ୍ୱର।
ବାସି।
ହରି ଓଁ। ଅଗ୍ନେ ପ୍ରତିଷ୍ଠିତା ଦେବଂ ସର୍ବମନ୍ୟ ପ୍ରତିଷ୍ଠିତଂ ତସ୍ମାଦେନ ପ୍ରଦାନେନ ପ୍ରିୟତାମେ ଜନାର୍ଦ୍ଦନ ଅଚ୍ୟୁତାୟ ବ୍ରାହ୍ମଣମସ୍ତେ ପ୍ରଦକ୍ଷିଣ ସହିତେନ ନାନା ବସ୍ତ୍ର ସମର୍ପୟାମି। ନମୋ ବ୍ରହ୍ମଣ ଦେବାୟ ବ୍ରାହ୍ମଣ ମିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ। ଆୟୁଷ୍ମାନ ଆୟୁଷ୍ମତି ସୌଭାଗ୍ୟବତୀ ଶଙ୍ଖା ସିନ୍ଦୁର ବଜ୍ର ଧନ ସମ୍ପତ୍ତି ପରିପୂର୍ଣ୍ଣ କର, ଦୁଃଖ କଷ୍ଟ ମୁକ୍ତ କର, ସର୍ବ ରୋଗ ବ୍ୟାଧିର ଖଣ୍ଡନ କର ଭଗବାନ, ସର୍ବାଗ୍ରଷ୍ଟି ଶାନ୍ତି କର। ଲକ୍ଷ୍ମୀ ନାରାୟଣ ବସତା ସର୍ବାଦି ସର୍ବାଗ୍ରଷ୍ଟି ଶାନ୍ତିରସ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ସର୍ବାଗ୍ରଷ୍ଟି ଶାନ୍ତିରସ୍ତୁ। ଭଗବାନ ମଙ୍ଗଳ କର, ସର୍ବ ରୋଗ ବ୍ୟାଧିର ଖଣ୍ଡନ। ଓಂ ଭୀକ୍ଷଣं ପ୍ରେକ୍ଷଣं ଶୈବं ତାरणं ଚାପକଣ୍ଠं ଧେନୁମୁଦ୍ରାं ଅମୃତଗଣः ମୁଦ୍ରାं ପରମं ପ୍ରଣାୟନ୍ତେ ନାନାବିଧମୃତପ୍ରସ୍ତଂ ସର୍ବାପି ଦେବାନାं ନୈବେଦ୍ୟମୃତା ଲକ୍ଷ୍ମୀନାରାୟଣ ସାବିତ୍ରୀ ଦେବୀଭ୍ୟं ନାନାଫଳମିଷ୍ଟାନ୍ନ ନୈବେଦ୍ୟं ସ୍ୱାହା। ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ଉଦାନାୟ ସ୍ୱାହା, ବ୍ୟାନାୟ ସମାନାୟ ସ୍ୱାହା। ନୈବେଦ୍ୟାନ୍ତେ ଆଚମନୀୟं ପରମେଶ୍ୱରं ନୀଲାଳବଂଶଯୁକ୍तं ନାନାଫଳସମଧୁର ମୁଖବାସ ମାତୁଲ୍ୟ ତାମ୍ବୁଳं ପ୍ରତି ଗୃହୀତ୍ವಾ। ନମୋ ବ୍ରହ୍ମଣଦେବାୟ ବ୍ରାହ୍ମଣମିତାୟ ସ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।